ବିପଦ ସାଜିଛି ଜାଳେଣି ଗ୍ୟାସ। ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀ ନୀରବ। ଦୁଃଖ ବୁଝିବେକି ମୋହନ ସରକାର? ଜାଳେଣି କାଠର ଘୋର ଅଭାବ। ଜଙ୍ଗଲ ସୁରକ୍ଷା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସରକାର ଘରେ ଘରେ ଯୋଗାଇ ଦେଇଛନ୍ତି ଗ୍ୟାସ, ଯାହାକି ଜାଳେଣି କାଠର ଅଭାବ ଓ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତିରେ ସହାୟକ ହୋଇଛି। ଗ୍ୟାସ ଦୁଇ ପ୍ରକାର, ସେଥିମଧ୍ୟରୁ ଗୋଟିଏ ହେଲା ଡୋମେଷ୍ଟିକ ଏବଂ ଅନ୍ୟଟି କମର୍ସିଆଲ ଗ୍ୟାସ। ପ୍ରତ୍ୟେକ ଘରେ ଯେଉଁ ରନ୍ଧନ ଗ୍ୟାସ ବ୍ୟବହାର କରାଯାଏ, ତାକୁ ଡୋମେଷ୍ଟିକ ଗ୍ୟାସ କୁହାଯାଏ। ହୋଟେଲ ଏବଂ ଦୋକାନମାନଙ୍କରେ ବ୍ୟବହାର ହେବା ପାଇଁ କମର୍ସିଆଲ ଗ୍ୟାସ ସରକାରୀ ନିୟମରେ ଅଛି। ଏଥିପାଇଁ ଡୋମେଷ୍ଟିକ ଓ କମର୍ସିଆଲ ଗ୍ୟାସ ନାମରେ ଦୁଇଟି କନେକ୍ସନର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଡୋମେଷ୍ଟିକ ଗ୍ୟାସର ମୂଲ୍ୟ କମ୍, କିନ୍ତୁ କମର୍ସିଆଲ ଗ୍ୟାସର ମୂଲ୍ୟ ଅଧିକ ସରକାର ଧାର୍ଯ୍ୟ କରିଛନ୍ତି। ହେଲେ କଣ ହେବ, ଏ ଜାଳେଣି ଗ୍ୟାସ ଏବେ ଅଞ୍ଚଳର ଲୋକଙ୍କ ଜୀବନ ମରଣ ସମସ୍ୟା ବଢ଼ାଇ ଦେଇଛି। ହାଟ ବଜାରରେ ଥିବା ହୋଟେଲ, ମିଠା ଦୋକାନ, ଜଳଖିଆ ଦୋକାନ, ପକୁଡ଼ି ଘୁଗୁନି ଦୋକାନ, ଚାଉମିନ ଦୋକାନ, ବରା ପକୁଡ଼ି ଦୋକାନ, ତେଲଭାଜି ଚାହା ଦୋକାନ ଇତ୍ୟାଦି ବିଭିନ୍ନ ବ୍ୟବସାୟିକ ଦୋକାନ ଗୁଡ଼ିକରେ ଡୋମେଷ୍ଟିକ ଗ୍ୟାସ ହୁତୁହୁତୁ ହୋଇ ଜଳୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଦୋକାନମାନଙ୍କରେ କମର୍ସିଆଲ ଗ୍ୟାସ ବ୍ୟବହାର ହେବା କଥା। ଅଧିକ ଲାଭ ଆଶାରେ ଦୋକାନୀ କମର୍ସିଆଲ ଗ୍ୟାସ ବ୍ୟବହାର ନକରି କମ୍ ମୂଲ୍ୟଯୁକ୍ତ ଡୋମେଷ୍ଟିକ ଗ୍ୟାସ ବ୍ୟବହାର କରୁଛି। ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଦୋକାନରେ ନଥିବା ଦେଖାଯାଏ। ଯଦି କୌଣସି କାରଣରୁ ଗ୍ୟାସ ଲିକ୍ କରେ, ଗରାଖଟି ଖାଉ ଖାଉ ଜଳିପୋଡ଼ି ମରିଯାଏ। ସେଥିପାଇଁ କିଏ ହେବ ଦାୟୀ? ନା ମିଳିବ ଇନ୍ସୁରାନ୍ସ, ନା ମିଳିବ ସରକାରୀ ସହାୟତା, ନା ବୁଝିବ କିଏ ଦୁଃଖ। ବିଚରା ଗରାଖର ପରିବାର କାନ୍ଦି କାନ୍ଦି ମରିବେ। ଅବଶ୍ୟ ଏହା ନୂଆ ନୁହେଁ, ଗ୍ୟାସ ବଜାରକୁ ଆସିବା ଠାରୁ ଜାରି ରହିଛି। ସରକାରଙ୍କ ନିୟମରେ ଲେଖା ଅଛି, ଡୋମେଷ୍ଟିକ ଗ୍ରାହକକୁ ଡୋମେଷ୍ଟିକ ଗ୍ୟାସ ଏବଂ ବ୍ୟବସାୟୀଙ୍କୁ କମର୍ସିଆଲ ଗ୍ୟାସ ଦେବା କଥା। ଏପରି ଦୃଶ୍ୟ କେବଳ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ନୁହେଁ, ସମଗ୍ର ଜିଲ୍ଲା ଓ ରାଜ୍ୟରେ ଦୃଷ୍ଟିଗୋଚର ହୁଏ। ଏ ଦିଗରେ ସ୍ଥାନୀୟ ପ୍ରଶାସନ ଏବଂ ଯୋଗାଣ ବିଭାଗ ଅଧିକାରୀ କାହିଁକି ନୀରବ, ସାଧାରଣରେ ସୃଷ୍ଟି ଉଠିଛି ପ୍ରଶ୍ନ। ଏ ବିଷୟରେ ଅଧିକ ତଥ୍ୟ ଜାଣିବା ନିମନ୍ତେ ଖଇରା ଇଣ୍ଡିଆନ ଗ୍ରାମୀଣ ବିତରକଙ୍କୁ ଯୋଗାଯୋଗ କରାଯାଇଥିଲା। ଆମେ ସରକାରଙ୍କ ନିୟମ ଭିତରେ ଚାଲୁଛୁ, ଉଭୟ ଗ୍ୟାସ ଆଣୁଛୁ, ଦୋକାନୀମାନଙ୍କୁ ବ୍ୟବସାୟ ନିମନ୍ତେ କମର୍ସିଆଲ ଗ୍ୟାସ ନେବା ପାଇଁ ବୁଝାଉଛୁ। ମୂଲ୍ୟ ଅଧିକ ପାଇଁ କୌଣସି ଦୋକାନୀ ନେଉନାହାନ୍ତି। ଘରୋଇ ଗ୍ୟାସ ନେଇ ଦୋକାନରେ ବ୍ୟବହାର କରୁଛନ୍ତି। କମର୍ସିଆଲ ଗ୍ୟାସ ନେବାକୁ ବାଧ୍ୟ କଲେ ପଡ଼ୋଶୀ ବିତରକ କେନ୍ଦ୍ରକୁ ଯାଇ ଡୋମେଷ୍ଟିକ ଗ୍ୟାସ ଆଣି ଦୋକାନୀ ତାର ବ୍ୟବସାୟ କରୁଛି। ଆମେ ଆଣିଥିବା କମର୍ସିଆଲ ଗ୍ୟାସ ଗୋଦାମରେ ଦୀର୍ଘ ଦିନ ପଡ଼ି ରହିବା ଦ୍ୱାରା କମ୍ ମୂଲ୍ୟରେ ବିକି କ୍ଷତି ହେଉଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି। ଏହାଦ୍ୱାରା ଅଞ୍ଚଳରେ ସରକାରୀ ଆଇନ ଉଲ୍ଲଂଘନ ହେଉଛି। ଏଥିପାଇଁ ଭବିଷ୍ୟତରେ କୌଣସି ଅଘଟଣ ମଧ୍ୟ ଘଟିପାରେ ବୋଲି କହିଥିଲେ। ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ଦୋକାନରେ ଖାଉଥିବା ଗରାଖ ଈଶ୍ୱର। ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।